Hey guys, your favourite Gyan is here. ତ ଆଜି ଆମେ ବାହାରି ଯାଇଛୁ ମାରଦା ମହୋତ୍ସବର ଷ୍ଟେଜ୍ ଦେଖିବାକୁ। ଆଜି ଡେ 3। ଆଜି ଦୁଇ ଜଣ ସିଙ୍ଗର ଆସିବେ, ସତ୍ୟଜିତ ପ୍ରଧାନ ଆଉ ପ୍ରଜ୍ଞା ହୋତା। ମୋ ସହିତ ଅଛନ୍ତି ମିଲୁ ଭାଇ। ବାହାରୁଛୁ ଏବେ, ଯିବୁ ନଦୀ, ଆମର ଗାଁର ନଦୀ ହେଇଛି। ଗଲେ ସେଇଠି ମୁଁ ଟିକେ ଷ୍ଟେଜ୍ ଉପରେ ଚଢ଼ିକି VIP ସବୁ ସେଇଠି ଦେଖେଇଦେବି। ଆଜି ବହୁତ ଜୋରରେ ଖରା ହେଉଛି, ଚାଲନ୍ତୁ। ଗାଡ଼ି ଯାଉଛି। ତ ଗାଇସ୍, ମୁଁ ଫାଇନାଲି ମାରଦା ମହୋତ୍ସବର ଅତି ପାଖରେ ଆସିକି ପହଞ୍ଚି ଯାଇଛି। ଏଇଟା ଦିନ ବେଳାର ଭିଉ ଦେଖିଦିଅନ୍ତୁ। ଆମେ ରାତିରେ ଏଠିକି ଆସିବୁ। ଏଇଟା ମେନ୍ ଗେଟ୍ ହେଉଛି ସେଇଟା, ଏଇଟା ହେଉଛି ସେକେଣ୍ଡ ଗେଟ୍, ଯେଉଁ ବାଟ ଦେଇକି ଷ୍ଟେଜ୍ ପାଖକୁ ଯାଉଛନ୍ତି ଲୋକମାନେ। ଏଇଟା ହେଉଛି ସୁପର VIP, ମାନେ ଧଳା ଚେୟାର ପଡ଼ିଛି। ଏଇଟା ହେଉଛି VVIP, ଆଉ ତା ପଛରେ ଅଛି ଓନ୍ଲି VIP। ଏଇଠି ମିଲୁ ଭାଇ ଠିଆ ହେଇଛନ୍ତି। ସେପଟେ ଆମ ସାର୍ ମାନଙ୍କର କ'ଣ ମିଟିଂ ଚାଲିଛି। ସାର୍ ଅଛନ୍ତି, ପୋଲିସ କର୍ମଚାରୀ ସାର୍ ଆଉ ମିଲୁ ଭାଇ। ଷ୍ଟଲ୍ ବି ପଡ଼ିଛି ଏଇଠି, ଦେଖନ୍ତୁ। ପୁରା ଆସିକି ଭରପୁର ମଜା ନେଇପାରିବେ। ଏଇଟା ତ ଦିନ ବେଳାର ବି, ରାତିରେ ଆସିଲେ ବହୁତ ଭଲସେ ଏନ୍ଜୟ କରିପାରିବେ ଆପଣମାନେ। ଭାଇମାନେ, ଶ୍ରୀକାନ୍ତ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ ମାରଦା ମହୋତ୍ସବଟି ଅନୁଷ୍ଠିତ ହୋଇଛି। ଦେଖିଦିଅନ୍ତୁ, ସବୁ ସମସ୍ତେ କାମରେ, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି କ୍ୟାମେରାମ୍ୟାନଙ୍କ ସିଟ୍ ଆଉ ଏଇଟା ସ୍ପେଶାଲ ଗେଷ୍ଟ ମାନଙ୍କର। ମୁଁ ଯେଉଁଠି ଠିଆ ହେଇଛି ସେଇଟା ହେଉଛି VVIP, ମାନେ VVIP। ଆଉ ତା ପଛରେ ଗୋଟେ ଅଛି, ଦେଖିପାରୁଥିବେ, ସେଇଟା ହେଉଛି VIP, only VIP ପାଇଁ, VIP ମାନଙ୍କ ପାଇଁ। ଫାଇନାଲ ଆମକୁ ପରମିସନ୍ ମିଳିଯାଇଛି ଭିତରକୁ ଯିବାକୁ, ଏ ଭିତରକୁ ପୁରା ଷ୍ଟେଜ୍ ଉପରକୁ। ମିଲୁ ଯିବ? ମିଲାଇ ତମେ ଯିବ? ମିଲୁ ଭାଇ ଯିବେନି, ମୁଁ ଏକା ହିଁ ଯିବି। ଦେଖାଯିବ ସେ ଉପରକୁ, ଷ୍ଟେଜ୍ ଉପରକୁ ଗଲେ। ଏଇଟା ହେଉଛି ସ୍ପେଶାଲ ଗେଷ୍ଟ ମାନଙ୍କ ଚେୟାର ଗୁଡ଼ା ପଡ଼ିଛି ସବୁ, ମାନେ ଯେତିକି ମେନ୍ ମେନ୍ ଗେଷ୍ଟ ସବୁ ଆସିକି ବସନ୍ତି ଏଇଠି। ଫାଇନାଲି ଏଇଟା ହେଉଛି ଷ୍ଟେଜ୍ଟା। ଷ୍ଟେଜ୍ ଉପରକୁ ପୁରା ଷ୍ଟେଜ୍ର ଭ୍ୟୁ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଛି ଷ୍ଟେଜ୍ ଉପରକୁ ମାରଦା ମହୋତ୍ସବର। ରାତିରେ ଏଇଟା ଏ ଭିତରକୁ ଆସିବାକୁ ଆଲାଉ ନାହିଁ, ସେଥିପାଇଁ ମୁଁ ଦିନ ବେଳା ଆସିକି ବ୍ଲଗ୍ଟି କରିଦେଉଛି। ବହୁତ ସୁନ୍ଦର ଭାଇମାନେ ଲାଇଟ୍ ସାଉଣ୍ଡର ବନ୍ଦୋବସ୍ତ ବି କରିଛନ୍ତି। ଭାଇ ସେଇଠି ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଷ୍ଟେଜ୍କୁ ସଜାଉଛନ୍ତି। ଏଇଟା ହେଉଛି ଆମର ସ୍ପେଶାଲ ଗେଷ୍ଟ ମାନଙ୍କ ଚେୟାର ଅଛି। ବହୁତ ଆଜି ଜୋରରେ, ବହୁତ ଜୋରରେ ଖରା ହେଉଛି, ତାପରେ ବି ଆପଣଙ୍କ ପାଇଁ ମୁଁ ବ୍ଲଗ୍ସ ନେଇକି ଆସୁଛି। ଆଉ ଯଦି ବ୍ଲଗ୍ସରେ କ'ଣ ଭୁଲ ଭାଲ କହିଦେଇଥିବି, ତାହେଲେ କ୍ଷମା କରିଦେବେ। ଏଇଟା ଆମର ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ। କିଛି ପ୍ଲାନ୍ ନଥିଲେ, ହଠାତ୍ କିନା ଆସି ପହଞ୍ଚିଗଲୁ। ମିଲୁ ଏକରେ ଚାଲେ, ପୁରା ବ୍ଲଗ୍ସ ପୁରା କଭର କରିବୁ। VIP, VVIP ସବୁ ଟିକଟ ଅଛି ଆମ ପାଖରେ। ଆଉ ସନ୍ଧ୍ୟାବେଳେ ପୁଣି ଦେଖାହବ। ତ ବାଏ ବାଏ ମାରଦା ମହୋତ୍ସବ, ସନ୍ଧ୍ୟାବେଳେ ପୁଣି ଦେଖାହବ। ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି ଏଇ ମାରଦା ମହୋତ୍ସବ ପାଇଁ, ତାଙ୍କୁ ସ୍ପେଶିଆଲି ଧନ୍ୟବାଦ। ଆଜି ବି ପୁରା ରେଡ଼ି ମାରଦା ମହୋତ୍ସବ ଯିବାକୁ। ମୁଁ ପୁରା ରେଡ଼ି। ଏ ପିଲାଟା ପରେ ଆସିବ ବୋଲି କହୁଛି। ମିଲୁ ଭାଇ ଦୋକାନରେ ବସିଛନ୍ତି। ଭାଇ କହ, ଆସିବୁ ନା ନାଇଁ?
ଯିବି ଯିବି।
କେତେବେଳେ?
7ଟା ବେଳେ।
ହେଲେ ଦୀପୁ ଦାସ ଆସିକି ପହଞ୍ଚି ଗଲା ଅତି ଜଲ୍ଦି, ଆଉ ଆମେ ଏବେ ବାହାରିଲୁ। କଲ୍ କରିଥିଲା, ସିଟ୍ ପ୍ୟାକିଂ ହେଇକି ଆସିଲାଣି, ତ ଆମେ ଜଲ୍ଦି ଯାଉଛୁ। ଜଲ୍ଦି ପାର୍କିଂ ସରିଗଲା, ଏବେ ବାସ୍ ଭିତରକୁ ଯାଇକି ଭିତରେ ଏଣ୍ଟ୍ରି ମାରିବାର ଅଛି। VVIP pass ଆମର। ଆଜି ବି ଲାଇନ୍ ଲଗେଇ ଯିବାକୁ ପଡ଼ିବ।
ଲାଇନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଦୀପୁ।
ହାଏ। ଆରେ, ଟିକେଟ ଯା ବାଣ୍ଟି ଦା, କାହିଁ ରଖିବା?
ଏବେ ବାହାରୁ ଗଲା ଟିକେ କାମରେ ଆସିବ। ବାହାରୁ ଯାଇକି ଆସି ଫେରେ ସମୟ ଲାଗିବ। କେତେ ଟିକଟ ଅଛି ଦେଖା, ଟିକଟ କେତେ ରଖିଛୁ ଦେଖେ।
ହବିବି, କମ୍ ଟୁ ମାରଦା ମହୋତ୍ସବ।
ତ ଆମେ ଆସିକି ବସି ଯାଇଛୁ ଚେୟାରରେ। ଆମ ସହିତ ଚାରି ଜଣ, ପୂଜା, ତାଙ୍କ ନାଁ କ'ଣ?
ପ୍ରଦୀପ।
ଆଉ ଦୀପକ। ଆମେ ତିନି ଜଣ ମିଶିକି ଆସିଲୁ, ଦୁଇ ଜଣ ମିଶିକି ଆସିଲୁ। ଏମାନେ ଆଗରୁ ଆସିକି ଆମ ପାଇଁ ଚେୟାର ରଖିଦେଇଥିଲେ, ଧନ୍ୟବାଦ। ମୋ ସହିତ ମୋର ସ୍କୁଲ ବେଳର ସାଙ୍ଗ, ହଷ୍ଟେଲ ବେଳର ସାଙ୍ଗ ସମୀର ଆସି ଏନ୍ଜୟ କରନ୍ତୁ।
ବର୍ତ୍ତମାନ ମଞ୍ଚକୁ ଶିଶୁ ବିଦ୍ୟା ଗୋଟେ।
ବହୁତ ଜୋରେ ଭୋକ ହେଲାଣି, ଖାଇବା ଟିକେ ଆଣି କ'ଣ।
ନିହାତି ନିହାତି, ନିଶ୍ଚିତ।
ଅନ୍ଧାର, ଲାଇଟ୍ ଲଗାଅ।
ବହୁତ ଶୀଘ୍ର। କାର୍ଯ୍ୟକ୍ରମ ସବୁ ଠିକଠାକ ଚାଲିଛି ଯେ ଏ ଯୋଉ ଆଙ୍କରଟା ପଇସା ନେଇଛି, ସେ ପଇସା ଅସୁଲ କରିପାରୁନି।
We need Shubham ଭାଇ। ଶୁଭମ ଭାଇ ଯଦି ବ୍ଲଗ ଦେଖୁଥିବେ, ଆପଣ ଜଲ୍ଦି ଆସନ୍ତୁ ମାରଦା ମହୋତ୍ସବକୁ। ଲାଷ୍ଟ ଦିନରେ ପୁରା ଖଚାଖଚ ଭିଡ଼, ମାହୋଲ ଗରମ ହେଇକି ଅଛି। ସମସ୍ତଙ୍କର ଅପେକ୍ଷା ସେତେବେଳେ ସତ୍ୟବ୍ରତ ଭାଇ ଆଉ ପ୍ରଜ୍ଞା ହୋତା।
ମୁଁ ଓଡ଼ିଆରେ କିଛି କହିବାକୁ ଚାହୁଁନି, କାହିଁକିନା ଓଡ଼ିଆରେ ମୁଁ ଖାଲି ଭାଷା ଛଡ଼ା ଆଉ କିଛି ଜାଣିନି।
ବିନ୍ଧାଣୀ ଏ ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରୁଥିବା ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର, ଶ୍ରୀକାନ୍ତ ସାହୁ ମହୋଦୟ।
ଜଗତରନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବର ଅନ୍ତିମ ଦିବସ।
ସବୁ ଯେତିକି ଜଣ ମୋର ଭାଇମାନେ ସବୁ ଆସିଛନ୍ତି, ଭାଇ ଭଉଣୀ ମା ମାଉସୀ ଯେତିକି ଜଣ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ମହୋତ୍ସବଟି ପୋଲସରା ଅଞ୍ଚଳରେ ହେଇକି ସକ୍ସେସ୍ ବି ହଉଛି।
ଛୋଟ ଥିଲି, ମୁଁ ବି ଏଇ ମଞ୍ଚରୁ ହିଁ ଆରମ୍ଭ କରିଥିଲି। ତ ମୁଁ ଚାହିଁବି ତ ସେଇ କୁନି କଳାକାର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you and ବହୁତ ବହୁତ ଧନ୍ୟବାଦ ଜଣେଇବି ଶ୍ରୀକାନ୍ତ ସାହୁଙ୍କୁ, ଯିଏକି ଏତେ ସୁନ୍ଦର ମଞ୍ଚ, ମାନେ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ। ଆକ୍ଚୁଆଲି ମୁଁ ହିଁ ବୋକା ଥିଲି। ତୋ ଲୁହ ଦେଖି ମୁଁ ତରଳି ଗଲି, ତୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଦେଖି ମୁଁ ଡରିଗଲି।
ଚେହେରା ଅଙ୍ଗୁରି ଲୁଟି ନିଏ ଦିଲ କି ତିଜୋରି, ଜାନା କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ। ଲାଇଫ ଲଙ୍ଗ ଲଭ ସଙ୍ଗ ବାବା ବାଜି, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି।
Okay, let's give it up for Satyajit Pradhan.
ଝରି ଗୋଟି ମେଘଙ୍କର ବିକଳ ରାଣୀ ଲାଗେ ମହାପ୍ରଳୟ ଆସୁଛି ବାଣୀ। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି।
Industry. Pragya Hota on stage!
ଆରମ୍ଭ କରିବା। ଯାଉଛି ନବଦ୍ୱୀପ ହୁଲସ୍ଥୁଲ ଗୋରା ଚାନ୍ଦ ମୋର ଫୁଲ ସାରା ହୁଲସ୍ଥୁଲ। ସମସ୍ତଙ୍କୁ ଅନୁରୋଧ ଏପଟେ। ହଲକା ମଲକା ହଲକା ମଲକା ଭଲ ଲାଗେ my baby. ଝୁମକା ଝୁମକା ଭାଇ ମୋର ଝୁମକା ଭଲ ଲାଗେ my baby. ମନ ମୋର ଚୋରି ହେନି ହଉ, ପାଖେ ଆଗେ କିଏ ଥିନି ଥାଉ, ନିଦ ମୋର ହଜି ଗଲେ ଯାଉ ତୋ କଥା ଭାବି। Oh baby, oh baby, oh baby, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ଥାଇବୁ ତୋ ଭିତରେ, ତୋର ଟିକେ ଛୁଆଁରେ ଲାଗେ ମରିଯିବି, ଲାଗେ ଖୁସି ଆଜି ଛଗୁଣ। ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ। ମୋ ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ କରି ଚାଲି ଆସିଛି। ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି, ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି। ରୁଣୁ ଝୁଣୁ ପାଉଁଜିରେ ତୋତେ ବାଜୁଛି ବିଶୁଭେ, ଦେଖି ନିଆରା ରଙ୍ଗ ଭଳି ଲାଗି ଯାଉଛି। ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି, ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି। ଡାନ୍ସ ଆଡ଼କୁ ଯିବା। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚ କୁଞ୍ଚ, ଓ ମାଇ ଜାନ, ଓ ମାଇ ଜାନ।
ମୋର ମା ମଉସା ମାଉସୀ ସମସ୍ତେ ମିଶିକି, ଯେତେ ବି ମୋର ଡାର୍ଲିଂ ମାନେ ସବୁ ରେଡି। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ମତେ ଶୁଭୁଛି ମୁଣ୍ଡ ଡାର୍ଲିଂ।
ଶ୍ରୀକାନ୍ତ ସାର୍ଙ୍କ ପାଇଁ ଆଉ ଟିକେ ଜମେଇକି ଜମେଇକି ତାଳି ହେଇଯା।
ହ୍ୟାଲୋ। ଉଦଯାପନ ଦିବସରେ ଚମତ୍କାରିତା ଭିତରେ ଉଦଯାପନ ହେବାକୁ ଯାଉଛି। ମୁଁ ମଞ୍ଚକୁ ଅନୁରୋଧ କରିବି ପ୍ରଶାସନିକ ଅଧିକାରୀ ମାନନୀୟ ଗୋଷ୍ଠୀ
ଚାଲୁ ରହିବ, ତେଣୁ ଆପଣମାନେ ସହଯୋଗ କରିବେ।
ଫାଇନାଲି ଏବେ ମାରଦା ମହୋତ୍ସବର ଶେଷ ଦିନ ଏଣ୍ଡ ହେଇଗଲା। ଷ୍ଟେଜ୍ ଉପରକୁ ଚଢ଼ିବା। ତ ଆଜି ମାରଦା ମହୋତ୍ସବର ଫାଇନାଲ ଦିନ ଥିଲା, ସରିଗଲା। ସବୁ ଗେଷ୍ଟ ମାନେ ଚାଲିଗଲେ। ସୁଧା ଆଉ it's me Gyan signing out, bye bye.